ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ବିବାହ ସାରି ଭୁବନେଶ୍ୱରକୁ ଆସୁଥିଲେ, ହେଲେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ହିଁ ମଝି ରାସ୍ତାରେ ଘଟିଲା ଛାତି ଥରା ଦୁର୍ଘଟଣା। ଯେଉଁ ଦୁର୍ଘଟଣାରେ ଟ୍ରାଭେଲରଟି ପୁରା ଗୁଣ୍ଡ ହୋଇଯାଇଛି, ସମ୍ମୁଖ ପାର୍ଶ୍ୱ ଗଛରେ ପିଟି ହୋଇଛି ଆଉ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଟ୍ରାଭେଲରଟି ଯଦି ଏଭଳି ଭାଙ୍ଗି ଯାଇଛି, ଆଉ ଭିତରେ ଥିଲେ 14ରୁ ଉର୍ଦ୍ଧ୍ୱ ଯାତ୍ରୀ। କେତେ ହସ ଖୁସିରେ ପୁରା ପରିବାର ସହ ଯାଇଥିଲେ। ବାପା ମା ଛୁଆକୁ ନେଇଥିଲେ ଆଉ ସାଙ୍ଗସାଥି ବି ଯାଇଥିଲେ, ଭାଇ ଭଉଣୀ ଯାଇଥିଲେ, ସମସ୍ତେ ବିବାହ ଭୋଜିରେ ଯୋଗ ଦେବାକୁ। ବିବାହ ଭୋଜି ସାରି ଘରକୁ ଫେରି ଆସିଥାନ୍ତେ, ହେଲେ ବିବାହ ଭୋଜିରେ ଯୋଗ ଦେଲେ ସତ, ହେଲେ ଘରକୁ ଫେରୁଥିବା ସମୟରେ ହିଁ ଅକାଳରେ ଘଟିଗଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣା ପାଇଁ 14 ଜଣ ଏବେ ଆହତ ହୋଇପଡ଼ିଛନ୍ତି। ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାଟିଆପଡ଼ା ନିକଟରେ ଏଭଳି ଦୁର୍ଘଟଣା ଘଟିଛି। 14 ଜଣ ଗୁରୁତର ଆହତ ହୋଇଥିବା ବେଳେ ବଡ଼ ଦୁଃଖର କଥା ଯେ ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯାହା ଅନୁମାନ କରାଯାଉଛି, ଚଲାଉଥିବା ଡ୍ରାଇଭରଙ୍କ ଜୀବନ ଯାଇଛି ନା ଅନ୍ୟ କେଉଁ ଯାତ୍ରୀଙ୍କ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ଡୁମଡୁମା ଅଞ୍ଚଳରୁ କିଛି ଲୋକ କଲିକତାକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିଲେ। ଆଉ ବେଶ ହସ ଖୁସିରେ ସେଠାକୁ ଯାଇ ବିବାହ କାର୍ଯ୍ୟ ସାରି ପୁଣି ଭୁବନେଶ୍ୱର ଡୁମଡୁମାକୁ ଏକ ଟ୍ରାଭେଲର ଯୋଗେ ଫେରୁଥିଲେ। ହେଲେ ଫେରୁଥିବା ସମୟରେ ହିଁ ଘଟିଗଲା ବଡ଼ ଧରଣର ଦୁର୍ଘଟଣା। ମଝି ରାସ୍ତାରେ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼ରେ ଥିବା ଗଛକୁ ପିଟିଦେଲା। ଆଉ ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ହୋଇପଡ଼ିଛନ୍ତି। ଆଉ ସେଥିମଧ୍ୟରେ ଛୋଟ ଛୋଟ ପିଲାମାନେ ମଧ୍ୟ ଥିବା ଜଣାପଡ଼ିଛି। ରକ୍ତାକ୍ତ ଅବସ୍ଥାରେ ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।